ମାର୍ଚ୍ଚ 5 ବିଜୁ ଜୟନ୍ତୀରୁ ଭୁବନେଶ୍ୱର ବିମାନ ବନ୍ଦରର ଶୋଭା ବଢ଼ାଇବ ବିଜୁବାବୁଙ୍କ ଡାକୋଟା, ତାହା ପୁଣି ନୂଆ ରୂପରେ। ବିମାନ ବନ୍ଦରର ଷ୍ଟେଟ୍ ହ୍ୟାଙ୍ଗରରେ ଆରମ୍ଭ ହୋଇଛି ଡାକୋଟାର ନବକଳେବର। ବହୁ ପୁରୁଣା ଡାକୋଟା ଏୟାରକ୍ରାଫ୍ଟର ବଡି, ଇଞ୍ଜିନ୍, ୱିଙ୍ଗ ସମେତ ବିଭିନ୍ନ ଅଂଶ ନଷ୍ଟ ହୋଇଯାଇଛି। ମରାମତି, ନବୀକରଣ ଓ ବିମାନ ବନ୍ଦର ପରିସରରେ ପୁନଃ ସ୍ଥାପନ ଲାଗି ଖର୍ଚ୍ଚ ହେବ ପାଖାପାଖି 3 କୋଟି ଟଙ୍କା। କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଆଣିବା ପାଇଁ ଖର୍ଚ୍ଚ ହୋଇଛି 75 ଲକ୍ଷ। ଏ ସମସ୍ତ କାମ ଲାଗି ଭୁବନେଶ୍ୱର ସ୍ଥିତ Aerospace Research and Development Centre ନାମକ ଏଜେନ୍ସିକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଜେନ୍ସି ପକ୍ଷରୁ ଏବେ ଡାକୋଟାର ଡେଣ୍ଟିଂ ଓ ପେଣ୍ଟିଂ କାମ ଆରମ୍ଭ ହୋଇଯାଇଛି। ଯେଉଁ ଅଂଶ ନଷ୍ଟ ହୋଇଯାଇଛି, ତାହାର ମରାମତି ହେବ। ଏହାପରେ ଡାକୋଟାର ବିଭିନ୍ନ ଅଂଶକୁ ପୁଣି ଥରେ ଷ୍ଟେଟ୍ ହ୍ୟାଙ୍ଗରରୁ ଟ୍ରେଲର ଜରିଆରେ ବିମାନ ବନ୍ଦରର ଟର୍ମିନାଲ 1 ସମ୍ମୁଖକୁ ଅଣାଯିବ। ଟର୍ମିନାଲ 1 ସମ୍ମୁଖରେ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଲିଜ୍ରେ ଯୋଗାଇ ଦେଇଥିବା 1.1 ଏକର ଜାଗାରେ ପେଡେଷ୍ଟ୍ରାଲ ତିଆରି କରି ଡାକୋଟାକୁ ଇନଷ୍ଟଲ କରାଯିବ, ଯାହାକି ବିଜୁବାବୁଙ୍କ ସ୍ମୃତି ବଖାଣିବ।
ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହ୍ୟାଙ୍ଗର ଅଛି ଭିତରେ। ସେ ହ୍ୟାଙ୍ଗର ଭିତରେ ସେମାନେ ମରାମତି ତାର ଯେଉଁ ରିକନଷ୍ଟ୍ରକ୍ଟ କରିବା ପାଇଁ ଯେଉଁ ମରାମତି ଯାହା ଦରକାର, ଯେଉଁଟା ରିପ୍ଲେସମେଣ୍ଟ ପାର୍ଟ ରିପ୍ଲେସ୍ କରିବେ, ପେଣ୍ଟିଂ କରିବେ, ଡେଣ୍ଟିଂ କରିବେ, ସେଗୁଡ଼ା ସବୁ କରୁଛନ୍ତି। ପୁଣି ସେମିତି ସେଇଟାକୁ ନେଇକି ଆସିବେ ଆଉ ଯେଉଁଠି ଇନଷ୍ଟଲ୍ କରିବାର ଅଛି, ଯେଉଁ ପେଡେଷ୍ଟାଲ ବନେଇବେ ଯେଉଁଠି, ସେଇଠି ସେକୁ ରିଆସେମ୍ବଲ୍ କରିବେ।
ଡାକୋଟା ଭୁବନେଶ୍ୱର ଫେରିବା ପରେ ଅନେକଙ୍କ ମନରେ ପ୍ରଶ୍ନ, କେବେ ତିଆରି ହୋଇଥିଲା ଏ ଡାକୋଟା? କେଉଁ କାମରେ ବ୍ୟବହାର ହେଉଥିଲା? ବିଜୁବାବୁଙ୍କ ସହ ଏହା କିଭଳି ଜଡ଼ିତ? ଡାକୋଟା ଉଡ଼ାଇଥିବା ପାଇଲଟ ତଥା ଐତିହ୍ୟ ଗବେଷକ ଅନିଲ ଧୀରଙ୍କ ମତରେ ଭୁବନେଶ୍ୱରକୁ ଅଣାଯାଇଥିବା ଡାକୋଟା ବିଜୁବାବୁଙ୍କର ନିଜସ୍ୱ ନୁହେଁ। ଏହାକୁ ବିଜୁବାବୁ ଲିଜ୍ରେ ଆଣିଥିଲେ। 1944 ମସିହାରେ ଏହି ଡାକୋଟା ୟୁଏସ୍ ଏୟାରଫୋର୍ସ ପାଇଁ ତିଆରି ହୋଇଥିଲା। ପରେ ଏହାକୁ ଭାରତର ରୟାଲ ଇଣ୍ଡିଆ ଏୟାରଫୋର୍ସକୁ ହସ୍ତାନ୍ତର କରିଥିଲେ। ପରେ ବିଜୁବାବୁ ଏହାକୁ କଳିଙ୍ଗ ଏୟାରଲାଇନ୍ସ ପାଇଁ ଲିଜ୍ରେ ଆଣିବା ସହ ନିଜେ 27 ମାସ ଧରି ଉଡ଼ାଇଥିଲେ। ତେବେ କାଳକ୍ରମେ କୋଲକାତା ବିମାନ ବନ୍ଦରରେ ଏହା ପାଖାପାଖି 55 ବର୍ଷ ପଡ଼ି ରହିବା ପରେ ଏବେ ଏହା ଭୁବନେଶ୍ୱର ଆସିବା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ଅନିଲ।
86 ଇୟର ଓଲ୍ଡ ଗୋଟେ ହେରିଟେଜ୍ ପ୍ଲେନ୍ ଗୋଟେ ଏୟାରପୋର୍ଟ ଆଗରେ ରହିବ, ବହୁତ ଗୌରବର କଥା ଆଜ୍ଞା। ଭାରତର ନାହିଁ, ବୋଧେ ବିଶ୍ୱର ବହୁତ କମ୍ ସିଭିଲିଆନ୍ ଏୟାରପୋର୍ଟ ଥିବ ଯାହା ଆଗରେ ଏମିତିଆ ଥିବ। ଏଇ ମୌକାରେ ଯଦି ବିଜୁବାବୁଙ୍କର ଆମେ ପ୍ଲେନ୍ଟା ଆଣିଛୁ, ଗୋଟେ ରିଭାଇଭାଲ୍ ହେଇଛି, କେମିତି ଲୋକ ସବୁ ଆଗ୍ରହରେ ଦେଖିଲେ, ସେଲ୍ଫି ଉଠେଇଲେ, କେତେ ଖୁସି ହେଲା। ମୁଁ ସରକାରକୁ ଏହା କହିବି, ଆପଣ ବିଜୁବାବୁଙ୍କର ଗୋଟେ, ମୁଁ ବାରେ ବାର କହେ, ଗୋଟେ ଅଫିସିଆଲ ବାୟୋଗ୍ରାଫି ରହିଲେ ବହୁତ ଭଲ କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।